ସକିଲା ଆସିଲା, ନିଅ ଧର ତମର ଗାଡ଼ି ଚାବି। କ'ଣ ତମେ ଟିଣ ପ୍ଲେଟ୍ ଗୋଟେ ଉପରେ ପକେଇଦେଲଣି ସକିଲା? ଓହ ଭାଇ, କ'ଣ ଲାଗୁଛି ଓହ। ହେଇଗଲା। ଏଇଠି ବୁଢ଼ା ତାର କମିଂ ସୁନ୍, କିଛି ଦିନ ଗଲା ପରେ ଏମିତି। ଏଇଟା ହେଲା ସେ ଯୋଉ ମ୍ୟାଜିକ୍ ଦେଖା ବୋଲେ, ଏଇଟା ହିଁ ସେ କହୁଥିଲା। କ'ଣ ତମ ଲାଟ୍ରିନ୍ ଲାଇଟ୍ କ'ଣ ଖରାପ ହେଇଯାଇଛି? ଦେଖିପାରୁଥିବେ, ବୁଢ଼ା ହିଁ ନିଜେ ଲାଷ୍ଟ ଚେକ୍ କଲା, ଆରେ ଲାଗୁଛି ନା ନାଇଁ। ମୁଁ ଫାଇନାଲି ଏବେ ହେଲା।
ମୁଁ ଖାଇକି ଆସେ।
ଆଜ୍ଞା। Hi guys, welcome to another vlog. So ଆଜିର ବ୍ଲଗ୍ ଦେଖିପାରୁଥିବେ ମାରୁତି 800 ପୁଣି ପ୍ରୋଜେକ୍ଟ କାର୍। ତ ଆଜି ଭାଇ ବହୁତ ମେନ୍ ଜିନିଷଟା ହେବା ପାଇଁ ଆସିଛି। ଦେଖିପାରୁଥିବେ, କାର୍ କରିଛି ଅଲରେଡ଼ି ପଳେଇ ଆସିଲେଣି। ଏବେ ଫାଇନାଲି ସକିଲ ଭାଇଙ୍କ ଦୋକାନରେ ଏବେ ଆସିଲା ଭାରି, ଗାଡ଼ି ରେଡ଼ି ଏବେ ଲାଗିବ। ଦେଖିପାରୁଥିବେ, ସବୁ ଜାଗା କାଚ କ'ଣ ହ୍ୱାଇଟ୍ ହ୍ୱାଇଟ୍, ଏଇଟା କ'ଣ ଭଲ ଲାଗେ? ପ୍ରୋଜେକ୍ଟ କାର୍ ମାନେ ଭାଇ ଆଗ ଟେଣ୍ଟ ପୁରା ଜେଡ୍ ବ୍ଲାକ୍ ହେବାର ଅଛି। ଜେଡ୍ ବ୍ଲାକ୍ ଶିଶେ ଗାଡ଼ି କାଳି ରଖାରେ। ତ ଗାଡ଼ି କଳା ଏବେ ହେଇନି, ବହୁତ ଜଲ୍ଦି ବି ସିଏ ବି ହେବ। ତ ଏବେ ଫାଇନାଲି ବହୁତ କଷ୍ଟରେ ସକିଲ ଭାଇ ମଗେଇଛନ୍ତି ଆମର ଜେଡ୍ ବ୍ଲାକ୍ ଭାଇ ଯୋଉଟା। ଏଇଠି ତାଙ୍କ ଶିଷ୍ୟ ପଳାଇଲା। ଏବେ ଭାଇ ଜେଡ୍ ବ୍ଲାକ୍ ଏବେ ହେବ ଗାଡ଼ି, କାହିଁକିନା ସେଇଟା ଭାଇ ଏବେ ଆପଣମାନେ ତ ଜାଣିଛନ୍ତି, ଜେଡ୍ ବ୍ଲାକ୍ ପୁରା ଏବେ ବ୍ୟାନ୍ ହେଇଯାଇଛି। ତ ବ୍ୟାନ୍ ଭିତରେ ଓଡ଼ିଶାରେ ମିଳିବାଟା ବହୁତ କଷ୍ଟ ଭାଇ। ବହୁତ ଦିନ ହେଲାଣି ତାଙ୍କୁ କହି କହି କହି, ମୁଁ ତ ଯାହା କହୁଛି, ତାଙ୍କେ ଭାଇ ବହୁତ ଟ୍ରାଏ କରୁଥିଲେ, କରି କରି ଲାଷ୍ଟ ଫାଇନାଲି ଆଜି ପଳା ଆସିଛି। ମୋତେ ଫୋନ୍ କଲା, ଭାଇ ତୋର ଆସିବା ଜିନିଷ, ତୁ ଜଲ୍ଦି ଆ। ପୁଣି ତାଙ୍କ ପାଇଁ ଦୁଇଟା ହିଁ ପିସ୍ ଅଛି, ସେଇଟା ପୁଣି ମୋ ପାଇଁ, କାହିଁକିନା ଏଇଟା ଡବଲ୍ ଲେୟାର ଭାଇ ଲଗେଇବି। ଫାଷ୍ଟ ଆଜି ଗୋଟେ ଲେୟାର ଲଗା ହବ, ଆଉ କେତେ ଦିନ ଗଲା ପରେ ଆଉ ଥରେ ଲେୟାର, ପୁରା ଫୁଲି ଜେଡ୍ ବ୍ଲାକ୍, ମାନେ ଡବଲ୍ ଜେଡ୍ ହେଇଯିବ ଭାବିନିଅନ୍ତୁ ସେଇ ଟାଇପ୍ର। ଆଉ ଫ୍ରଣ୍ଟ ଏଇଟା ତ କାଚ ଆମର ଚେଞ୍ଜ କରାଯାଇଛି। ତ କାଚଟା ଚେଞ୍ଜ ହେଲେ ଫ୍ରଣ୍ଟଟା ବି ଫିଲ୍ମ ହେବ, ଯେଉଁଟାକି ଆଇଦର 40 ୟା 50% ବାଲା। ଆଉ ଏ ଜାଗା ତ ପୁରା ଜିରୋ, ମାନେ 5% ପୁରା ଜେଡ୍ ବ୍ଲାକ୍ ହେବ। ତାପରେ ଗାଡ଼ିର ଲୁକ୍ ନା ପୁରା ଚୋଖା, ମାନେ ଜାଣିଛନ୍ତି ତ, ଗାଡ଼ିରେ ଆଲୟ ଆଉ ଜେଡ୍ ବ୍ଲାକ୍ ସୀସା ହେଲା ମାନେ ତ ରୋଳା ରୋଳା। ଏବେ ଯିବା ଜଲ୍ଦି ଆନା ସକିଲାଙ୍କ ସବୁ ରେଡ଼ି କରି, ରେଡ଼ି କଲା ପରେ ଗାଡ଼ିର ଲୁକ୍ଟା କେମିତି ଅଛି ତ ସେଇଟା ଦେଖାଉଛି। ଆଉ ନେକ୍ସଟ ଭିଡ଼ିଓ ଭାଇ ଆହୁରି ଇଣ୍ଟରେଷ୍ଟିଂ ଆସିବ। ନେକ୍ସଟ ଭିଡ଼ିଓ ପାଇଁ ବି ଷ୍ଟେ ଟ୍ୟୁନ୍ ରୁହ, ଦେଖିଦେବା ଏବେ କେମିତି କ'ଣ ଦେଖାଉଛି ଗାଡ଼ି। ଚାଲ ଯିବା। ସକିଲା ଆସିଲା, ନିଅ ଧର ତମର ଗାଡ଼ି ଚାବି। ଆଉ ସକିଲାଇ କରି ତାଙ୍କର ପଳେଇ ଆସିଛି ଜିନିଷଟା ଦେଇକି। ମାମୁଁ ଲୁଚେଇ କାହିଁ ରଖିଛ, ଇଆଡ଼େ ଦେଇଦିଅ। ଏଠି ମାମୁଁ ବି ଏବେ ବସନ୍ତି। ଏବେ ତାଙ୍କର ଚେୟାର ତାଙ୍କର ପିଲା ନେଇକି ପଳେଇଛି, ତାଙ୍କେ ବସନ୍ତି ନର୍ମାଲ ଚେୟାର। ଗଲା ଆଜି ପୁରା ପେସା ବର୍ବାଦ। ଠିକ ଅଛି, SRC ବ୍ରାଣ୍ଡର ଏଇଟା ପୁରା ଜେଟ୍ ବ୍ଲାକ୍। ଟେନସନ୍ ହେଇଗଲେଣି। ଆଉ ତାଙ୍କ ଦୋକାନରେ ପୁରା ରିନୋଭେସନ୍ ଚାଲିଛି, ପୁରା ନୂଆ ନୂଆ ଟିକେ ଧୀରେ ଧୀରେ ହଉଛି। ଏଇଟା ପୁରା ସେଟଅପ୍ ହେଲା, ପୁରା ଖତରନାକ ଖତରନାକ। ଆଉ ସକିଲେ ସବୁ ରେଡ଼ି ତ? ମୋ ଦେହ ଖାଲି କ'ଣ ଖରାପ ହେଇଯାଉଛି। ହଁ ପରା ବିଚାରା। କ'ଣ ମାମୁଁ ସକିଲା କ'ଣ ହଉଛି? କ'ଣ ତମେ ଟିଣ ପ୍ଲେଟ୍ ଗୋଟେ ଉପରେ ପକେଇଦେଲ? ହଁ, ତମେ ଜାଣିବନି କିନ୍ତୁ ତମ ଭଉଣୀ କଥା। ଯିବା ଏବେ ସକିଲା ଗୋଟେ ଧରିକିନା। କ'ଣ ମାଷ୍ଟରେ, ହବ ଟି ଆଜି? ହବ ତ? ଏଟା ପୁରା ଫୁଲି ପୁରା ମାଲ ପୁରା ରେଡ଼ି। ଆଉ ପଛ ଡିକିଟା ତ ମୁଁ ଟିକେ ଖୋଲିକି ଦେଖେଇ ଦଉଛି, କାହିଁକିନା ଏଇଟା ପୁରା ଜାମ୍ ଅଛି ନା। ଏବେ ପୁରା ବ୍ଲାକ୍ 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 ବ୍ଲାକ୍। ତ ଏବେ ଗାଡ଼ି ଏମିତି କିଛି ସକିଲାକୁ ହ୍ୟାଣ୍ଡ ଓଭର କରାହେଲା ପୁରା। ଏବେ ରେଡ଼ି ହେଲା ପରେ ଦେଖିବା ତା ସକିଲା। ଓହ ଭାଇ, କ'ଣ ଲାଗୁଛି! ଓହୋ, ପୁରା ଜାରା ଖାରା। ଏମିତି ହୁଏ କି ଫାଷ୍ଟ ତ ସେଇପଟର ମେଜରମେଣ୍ଟ ହେଲା, ଫାଷ୍ଟ ତାର ର କପି କଟା ହେଇକିନା ତାପରେ ତାକୁ ମେଜରମେଣ୍ଟ ହେବ, ତାପରେ ଯାଇକିନା ଭିତର ପଟୁ ଫିଲ୍ମ ହେବ। ଦେଖିପାରୁଥିବେ ଆମର ଗାଡ଼ିରେ ଗାଡ଼ି କଲର୍, ଡ୍ରେସ୍ କଲର୍ ଫୁଲ୍ ମ୍ୟାଚିଂ ମ୍ୟାଚିଂ ବୁଲିଲାଣି। ଉପରଟା କ୍ଲିୟର ଅଛି।
ମାରିଦେବା, ଦେଖନ୍ତୁ ଗାଡ଼ି କଲର।
ଗାଡ଼ି କଲର୍, ଓ ହଁ ରେ, ହ୍ୱାଇଟ୍ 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 ହ୍ୱାଇଟ୍। ଏଇଠି ଆମର କଳା ଲୋକ କଳା ଜିନିଷ ଲଗାଉଛନ୍ତି, ଆଉ ଏଇଠି କ'ଣ ନା ମାଟିଆ ଲୋକ ମାଟିଆ ଗାଡ଼ି ଧରି ବୁଲୁଛନ୍ତି। ଆଉ କ'ଣ ସବୁ ଠିକ୍ ଠାକ୍ ତ?
ଆଉ ସବୁ ତମ ଦୟାରୁ ଭଲ।
ଏ ମା, ତମ ଦୟା, ତମ ଦୟାରେ ସବୁ ଠିକ୍। ହଁ, ତମେ ପୁଣି ଆମ ଦୟା କହିଲ। ଚାଲୁ ସଂସ୍ଥା। ଆଉ ସକିଲା ଦେଖୁଛୁ ନାଇଁ, ପୁରା ମେଜରମେଣ୍ଟ ପକେଇକି ନା କ'ଣ ଅଙ୍କନ କରୁଛ? ଅଙ୍କନ। ହଁ ସକିଲା ଆଉ
କରିଥିଲୁ, ଆଉ ଥରେ କରିବୁ।
କର। ଆଉ ତମେ କ'ଣ କରିବ ଉପରୁ?
ମ୍ୟାଜିକ୍।
ମ୍ୟାଜିକ୍ କାହିଁ କିଛି ହେଲାନି, ଖାଲି ବ୍ଲୁ ହେଇକି ରହିଲା।
ହବ ହବ।
କ'ଣ ଉପରେ ହବ ତ?
ହବ।
ହେଟା କାନ ନାହିଁ ଘି ହେଟା କଟା ହେଇଯିବ। ଏଠି କିଏ ବୁଢ଼ାର ଗୋଟେ ଗାଁ ଲୋକ ଗୋଟେ ଗଲେ ଏଠି। ଆଉ ଜେଡ୍ ବ୍ଲାକ୍ଟା ହେଲେ ଭଲ ହବ ତ?
ହବ।
ହବ। ନିଅ ହଁ।
ଫାଇନଟା ବି ଏମିତି ଯିବ। ଫାଇନଟା ବି ଏମିତି।
ଗାଡ଼ି କାର ଜାଣିଛ ନା, ସାହୁ ପୁଅର ତେଲ ହେଇଛି ନା କ'ଣ? କିଏ ଫାଇନ୍ ପକେଇବ? କାଟିବେନି ଜାଣେ ନା, ଭିତରେ ନେଇଯାଅ ତ ଜିନିଷଟା ଅଛି। ସେ ଆଇଛନ୍ତି ଗୋଟେ ଜିନିଷ ନେବା ପାଇଁ, ତାଙ୍କର ଲାଟ୍ରିନ୍ ରୁମ୍ର ଲାଇଟ୍ ଖରାପ ହେଇଯାଇଛି। ତ ମୋତେ କହିଲେ, ଆଉ ସାଙ୍ଗ, ଲାଟ୍ରିନ୍ ରୁମ୍ର ଲାଇଟ୍ଟା ଖରାପ ହେଇଯାଇଛି ତ ଆଉ ଲାଇଟ୍ଟା ଗୋଟେ ଆଣିଦେ। ସେଇଥିପାଇଁ ଏଇଟା ତାଙ୍କ ପାଇଁ ଆଣିଦେଇଛି। ପଡ଼େ ଆମର ଘରେ ଗୋଟେ ପଡ଼ିଥିଲା ବାରିଆଡ଼େ ଖନ୍ଦିଆଡ଼େ, ସତରେ ଏକା ସିଏ ଏକା କରେଣ୍ଟ ଖାଇଲି ତା ପାଇଁ। ନେ, ହଉ ହଉ, ଠିକ୍ ଅଛି। ଏଇଟା ଗଲାବେଳେ ମୁଁ ଦେଖାଉଛି ହେଲା, ଏଇଠି ଗାଡ଼ି ରହିବ, ଗଲାବେଳେ ମୁଁ ଦେଖେଇ ଦେଉଛି। ଗଲା ଏଇଠି ବୁଢ଼ା ତାର କମିଂ ସୁନ୍, କିଛି ଦିନ ଗଲା ପରେ ଏମିତି। ଏଇଟା ହେଲା ସେ ଯୋଉ ମ୍ୟାଜିକ୍ ଦେଖା ବୋଲେ, ଏଇଟା ହିଁ ସେ କହୁଥିଲା।
ଦେଖିପାରୁଥିବେ। ହଁ, ଦେଖ, ବୁଢ଼ା ଦେଖି ହସିଲାଣି। କ'ଣ ତମ ଲାଟ୍ରିନ୍ ଲାଇଟ୍ କ'ଣ ଖରାପ ହେଇଯାଇଛି? ଦେଖିପାରୁଥିବେ, ବୁଢ଼ା ହିଁ ନିଜେ ଲାଷ୍ଟ ଚେକ୍ କଲା, ଆରେ ଲାଗୁଛି ନା ନାଇଁ। ଭିଡ଼ିଓ ବନ୍ଦ।
କହିବି କ'ଣ ହେଇଥିଲା।
ହଁ, କହୁ, ଚଳିବ।
ହଉ।
ଚଳିବ। ତାଙ୍କ ଲାଟ୍ରିନ୍ ଲାଇଟ୍ ଖରାପ ହେଇଯାଇଛି, ଏଇଠି ନେଉଥିଲେ। କୁଆ ଗଲା? ଉଠିଲୁ, ଉଠିଲୁ, ଉଠିଲୁ। ଲାଇଟ୍ଟା କୁଆଡ଼େ ଗଲା? ହଉ ରେ, ଖାଲି ତୁ ଖୋଲିଦେ ରେ, ତାପରେ ମୁଁ ପ୍ରୁଫ୍ ହେଇଯିବ ରେ। ଆଉ ଖୋଲେ।
ହଉ।
ଖୋଲେ। ଭିତରେ ସାଙ୍ଗେ ସାଙ୍ଗେ ଲାଇଟ୍ଟା ଦିରି ପକେଇ ଦେଇଛି। କାର ଗାଡ଼ି ଏଇଠି, ଏଇ ଯୋଉ ଗାଡ଼ି ନାଇଁ କି ଗୋଟେ ସ୍ୱାଇଁ ନାଁରେ ଗୋଟେ ଆସିବ, ସ୍ୱାଇଁ ବାବୁଙ୍କ ନାଁରେ। ଫାଇନ୍ଟା ପକ, କିଛି ଟେନସନ୍ ନାହିଁ, ତାଙ୍କ ପୁଅ ତ ଏଇଠି ଅଛି। ଆଉ ଏଟା ଏବେ ଫାଇନାଲି ଲୁକ୍ଟା। ଏ ହେ, ଫାଷ୍ଟ ଗାଡ଼ି, ଫାଷ୍ଟ 800 ଏଇଟା ଥିଲା ମୋର, ନାଇଁ ସକିଲେ? ଫାଷ୍ଟ ଥିଲା, ସେକେଣ୍ଡ ଗଲେ ଥାର୍ଡ଼। ଆଉ ଦେଖିପାରୁଥିବେ, ଫାଇନାଲି ଏମିତି ହେଲା। କିନ୍ତୁ ଦେଖାଯାଉଛି, ବନ୍ଦ ହେଇଗଲା ପରେ ପୁରା ଜେଟ୍ ବ୍ଲାକ୍ ହେଇଯିବ। ଆଉ ନର୍ମାଲି ଏବେ ସିଆଡ଼େ ଦେଖ, କ୍ୟାମେରା ଏବେ ଜଷ୍ଟିଫାଏ କରିପାରୁନି, ନର୍ମାଲି ଦେଖିଦେଉଛି। ଏମିତି ଦେଖାଯାଉଛି, ମାନେ ରିଏଲ୍ ଆଇରେ ଏବେ ଏମିତି ଦେଖାଯାଉଛି, ରିଏଲ୍ ଆଇରେ ଏମିତି ଦେଖାଯାଉଛି। କ୍ୟାମେରା ଫୋକସ୍ କଲେ ସେ ଲାଇଟିଂ ଦେଇଦେଉଛି ନା। ସୋ ଗାଡ଼ି ଭାଇ ପୁରା ଜେର୍, ଚାରିଟା ଗ୍ଲାସ୍ ପଛଟା ହେଇଗଲା ପରେ ନା ପୁରା ଡୋଳା। ଆଉ ଦେଖିପାରୁଥିବେ, ମୁଁ ବି ଏଠି ଦେଖାଯାଉଛି କାମ। ଏ ରେ ରେ, ସକିଲେ ଏତେ ଜୋରେ କାମ କଲେଣି, ତାଙ୍କ ନାଙ୍ଗୁଡ଼ ବି ହେଇଗଲାଣି। ଦେଖିପାରୁଛନ୍ତି, ପୁରା ଶହେ ଶହେରେ ନାଙ୍ଗୁଡ଼ ତାଙ୍କର। ସକିଲା ପୁରା ଖେଳ କରିଦେଲେ। ଆଉ ଭାଇ, ଏଇଟାର ଲୁକ୍ ଖାଲି ଦେଖ ଭାଇ, କ'ଣ ଲୁକ୍। ଏ ତଳଟା ବି ଯୋଉ ଲାଗିଥିଲା କ୍ଲାଇଡ଼ିଂ XYZ ଯାହା ବି, ଏଟାକୁ ଉଡ଼େଇଦେଲି। ଏହା ଯେଉଁ ଚିହ୍ନଟା ଅଛି, ତାକୁ ରିମୁଭ୍ କରିଦେଲା ପରେ ନା ଭାଇ, ପୁରା ଜେଟ୍ ବ୍ଲାକ୍, ଜେଟ୍ ବ୍ଲାକ୍ ଶିଶେ ଗାଡ଼ି କାଳି ରଖାରେ। ଖାଲି ସେତେବେଳେ ସେ ଗୀତଟା ଖାଲି ମୋ ପାଟିରେ ହିଁ ମାରୁଛି। ଗାଡ଼ି ବି ସେମିତି ହେଇଛି। ୟାର ହ୍ୱାଇଟ୍ଟା ଦେଖ, ଏଇପଟ ସାଇଡ଼୍ ଦେଖ, ଏଇ ଗ୍ଲାସ୍ ଆଉ ଏଇ ଗ୍ଲାସ୍ ଭାଇ ଫରକ, ଜମିନ ଆସମାନ ଫରକ ଯେମିତି ସେଇ ଟାଇପ୍। ୟାର ଭାଇ ଦେଖ, ଏଇଟା ବି ପୁରା ବ୍ଲାକ୍ କରେ। ଏଇଟା କ'ଣ ଛାଡ଼ିବା ଭାବୁଛନ୍ତି? ଏଇଟା ବି ବ୍ଲାକ୍ ହବ, ଇଏ ଟୋଟାଲ୍ ବ୍ଲାକ୍ ହବ। ଆଉ ଗୋଟେ ଗୁଡ୍ ନ୍ୟୁଜ୍ ଆଜି ସକାଳେ ଦେଲେ, ଯେଉଁଟାକି ମୋତେ ନ କହିକିନା ସେଇଟା ଗୋଟେ ମନଷ୍ଟର ସ୍ପଏଲର ମଗେଇଛନ୍ତି। ସେ ସ୍ପଏଲରଟା ଏବେ ଆସିଛି, ଭିତରେ ଅଛି, ସେଟା ରିଭିଲ୍ କରୁନି। ସେ ଯିବ କଲର୍ ପାଇଁ, କଲର୍ ହେଲା ପରେ ଦେନ୍ ଏଇଟା ଫିଟ୍ ହେବ ଭାଇ। ସେଇଟା ପୁଣି ବ୍ରେକ୍ ଲାଇଟିଂ ବି ଅଛି, ବ୍ରେକ୍ ମାରିଲେ ଲାଇଟ୍ ଯିବ ଭାଇ। ନେକ୍ସଟ ଲେଭେଲ୍ ଜିନିଷଟା ସେଇଟା। ସ୍ପଏଲର ଲଗେଇବା ମାନେ ନେକ୍ସଟ ଭିଡ଼ିଓ ଦେଖିପାରୁଥିବେ, ସ୍ପଏଲର ଲାଗିବ। ଏଣ୍ଡ ମୁଁ ଏବେ ଅଲରେଡ଼ି 12 ଇଞ୍ଚର ଆଲୟ ମଗେଇ ଦେଇଛି, ଘରେ ବି ଅଛି। କିନ୍ତୁ ଭାଇ, ମୋତେ ଏବେ ଇଚ୍ଛା ହେଉନି 12 ଇଞ୍ଚ ଲଗେଇବି ବୋଲି, କାହିଁକିନା ଭାଇ 12 ତ ଏବେ ବି ଲାଗିଛି ରିମ୍, ଆଉ ଆଲୟଟା କ'ଣ ବାସ୍ ଖାଲି ଷ୍ଟାଇଲ୍। ଭାଇ, ମୋତେ ଏବେ 13 ଦରକାର, ଆଇଦର 14। ସକିଲେ ମୋତେ ରେକମେଣ୍ଡ କରି, ଭାଇ ତୁ 13 କରେ ତ କିଛି କୁଆଡ଼େ କଟ୍ କରିବା ପାଇଁ ପଡ଼ିବନି, ବାସ୍ ପ୍ଲଗ୍ ଇନ୍ ପ୍ଲେ ହେବ। ମୁଁ ଠିକ୍ ଅଛି। ଆଜି 13ଟା ସକିଲା ଅର୍ଡ଼ର କରିଛନ୍ତି, ମେ ବି ସନ୍ଧ୍ୟା ଭିତରେ ଆସିଯିବ, ଦେଖିବ ସେଇଟା ଯଦି ନେକ୍ସଟ ଭିଡ଼ିଓ ସେଇଟା ପାଇବେ। ଆଉ ସ୍ପଏଲରଟା ବି ଦେବା କଲର୍ ପାଇଁ, ସେ 3-4 ଦିନ ଭିତରେ ସେ କଲର୍ ହେଇଯିବ। ଦେନ୍ ଏଇଟା ସ୍ପଏଲର ଲଗାଇବା, ଆଲୟ ଲାଗିବ, ତାପରେ ଏଇଟା ସାଇଲେନ୍ସର। ଭାଇ, ଦୁନିଆ ଜିନିଷ ପୁରା ଭରପୁର ହେଇକିନା ଅଛି ଗାଡ଼ିରେ ଲୋଡେଡ଼ ହେବା ପାଇଁ। ନେକ୍ସଟ ପାଇଁ ଷ୍ଟେ ଟ୍ୟୁନ୍ ରୁହ। ଆଉ ସକିଲା ତ ଶହେ ଶହେରେ କାମ କଲେଣି, ତାଙ୍କୁ ଗୋଟେ ହେଲ୍ପ କରେ। ତାଙ୍କ ସାଙ୍ଗ ମାନେ ପିଲାମାନେ ଯାଇଛନ୍ତି ଖାଇବା ପାଇଁ, ଟାଇମ୍ ବି ବହୁତ ହେଇଗଲାଣି। ଦେଖିଦେଉଛି ଭାଇ, ଖାଇବା ଟାଇମ୍ ଛାଡ଼ିକିନା, ଦେଖିପାରୁଥିବେ 2ଟା ହେଲାଣି ଭାଇ, ଖାଇବା ଟାଇମ୍ ଛାଡ଼ିକିନା ଭାଇ ଲାଗିଛନ୍ତି। ମାନେ ଦେଖିପାରୁଛ ତ ଭାଇଚାରା କେମିତି ଆଉ ଗେଲା ହେଇଛି ନା ଆମ ସକିଲ ଭାଇ ତ। ସକିଲ ଭାଇ ପୁରା ଖେଳ କରୁଛନ୍ତି ଭାଇ। ଏଇଠୁ ଦେଖିପାରୁଥିବେ ସେପଟର ରୁଲ୍ ଦେଖାଯାଉଛି, ସେଇଟା ପାଇଁ ବି ଏଇଟା ବି ଅଧା ବ୍ଲାକ୍ ବ୍ଲାକ୍ ଦେଖାଗଲାଣି। ଆଉ ଏ ହେଲା ପରେ ତ ରୋଳା ନାହିଁ ସକିଲ ଭାଇ। ଆଉ ମୋ ଭାଇଟା ସକିଲ ଭାଇ, ଆଉ ଆମର ଭାଇ, ତମର ଭାଇ ସକିଲ ଭାଇ, ସକିଲ ଭାଇ ନା କ'ଣ? ମନେ ମନେ ପୁଅ ହସୁଛି। ପଛପଟା ଏବେ ଚାଲିଛି କାମ। ତ ସିଙ୍ଗଲ ପିସ୍କୁ ଏଇଟା 12 ପିସ୍ କରାହେଲା, କାହିଁକିନା ଏତେ ଫିନିସିଂ କାମ ନା, ତ ଡୁଏଲ୍ ପିସ୍ରେ ହିଁ ଫିନିସିଂ ଆସିବ ସଦାବେଳେ। ଟୁ ପିସ୍ ହେଲା, ଟୁ ପିସ୍ କରିବା ନା ଥ୍ରୀ ପିସ୍? ଟୁରେ କରିଦେବା। ଦେଖିବା ତ ପଛଟା ମିଳିଛି, ବ୍ଲାକ୍ ହେଲା ଭାଇ। ଏଇପଟ ସାଇଡ଼୍ ଦେଖ ପୁରା ଫିନିସିଂ ଭାଇ, ମୁଁ ପୁରା ଦେଖାଗଲାଣି ଏପଟଟା। ଏପଟର ଗାଡ଼ିର ଲୁକ୍ ପୁରା ଚେଞ୍ଜ, ପୁରା ଚେଞ୍ଜ ଭାଇ। ଏଇପଟ ସାଇଡ଼୍ ଭାଇ, ଏଇପଟ ସାଇଡ଼୍ ତ ପୁରା ଖତରା ଭାଇ। ଆଗଟା ଦେଖ, ଆଗଟା ଅଲମୋଷ୍ଟ ଭାଇ ପୁରା ଅଲରେଡ଼ି ବ୍ଲାକ୍ ବି ସେ ଦେଖାଗଲାଣି, କାହିଁକିନା ଏଇଟା ସେଟା ଇଏରେ ଏଇଟା ବ୍ଲାକ୍, ସେଇପଟ ବ୍ଲାକ୍, ଖାଲି ରହିଲା ପଛଟା, ସେଟା ବ୍ଲାକ୍ କରିଦେଲେ ବି ରେଡ଼ି। ଏବେ 3ଟା ହେଲାଣି ସିନା ସକିଲା ଯାଇନାହାନ୍ତି, ପୁରା ଶହେ ଶହେରେ ଲାଗିଛନ୍ତି। ରଳା ଟୋକାଟା ଆମର। ଆଉ ଦେଖିପାରୁଥିବେ, ଫିଟ୍ ଫିଟ୍ ଦେଇକି ଗୋଟେ ଚଲେଇଛନ୍ତି ସଂସ୍ଥା ତାଙ୍କର, ରେଡ଼ି ଚାଲିଛି। ଫାଇନାଲି ଏବେ ହେଲା, ବହୁତ କଷ୍ଟ କରି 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 ବହୁତ ସମୟ ଯାଇଯାଏ। ଏଇଟା ଟିକେ ଅଛି, ସେଟା ଲାଷ୍ଟ ହେଇଯିବ ବାସ୍। ଏଇ ମଝି ଲାଇନ୍ଟା ଯେଉଁ ଅଛି, ସେଇଟାକୁ ଏବେ ମ୍ୟାନେଜ୍ ହେଇଯିବ, ବାସ୍ ସରିଲା। ଏଇପଟେ ଦେଖନ୍ତୁ ଭାଇ, ଜେଟ୍ ବ୍ଲାକ୍, ଫୁଲ୍ ବ୍ଲାକ୍ ବଢ଼ିଆ ଦେଖାଯାଉଛି। ଆମ ହାଇଟ୍ ବି ପାଉନି, ଲାଷ୍ଟ ଏଇଟାରେ ବି ଡାଉନ୍ ହେବା ପାଇଁ ପଡ଼ୁଛି। ଆଉ ସକିଲା ଦେଖିବା ଭାଇ, ନେକ୍ସଟ ଲେଭେଲ୍ କାମଟା କଲେ, ଅଲଗା ପ୍ରକାର କାମଟା।
इसको जरा आकिब जरा मार दे।
ଭାଇ, 4ଟା ହେଲା, ଧନ୍ୟବାଦ, ଧନ୍ୟବାଦ।
ଭାଇ, ମୁଁ ଖାଇକି ଆସେ।
ଆଜ୍ଞା, ସବୁ କାମ ସରିଲା ବାସ୍। ଏଇ ଯେଉଁ ଷ୍ଟ୍ରେଟ୍ ଲାଇନ୍ ନା, ଏଇଟା ଖରାରେ ଶୁଖିଗଲା ପରେ ଅଟୋମେଟିକ୍ ସେ ପଳେଇବ। ଆଉ ରହିଲା ଏଇ ସାଇଡ଼୍ ଲାଷ୍ଟ ଯେଉଁ ପ୍ୟାନେଲ୍, ଏଇଟା ଟିକେ ରହିବ। ମାମୁଁ ଏଠି ଫୁଲ୍ ମାଡ଼ ବସିଲେଣି, 2ଟା 4ଟା ହେଲାଣି ଖାଇନାହାନ୍ତି କହିକିନା। ତ ଦେଖିପାରୁଥିବେ, ଏଇଟାକୁ ଲାଷ୍ଟ ଟିକେ ରହିଲା, ଏଇଟା ଗୋଟେ ଫିନିସିଂ ହେବ, ଆଉ ଦେନ୍ ଏଇଟା ଗୋଟେ ଫିନିସିଂ ହେବ, ଆଉ ନହେଲେ ପ୍ରପରଲି ପୁରା ଓକେ। ଆଉ ଏଇଟା 2 ଦିନ ପରେ ନା ଏ ଗାରଟା ଅଟୋମେଟିକଲି ଯିବ। ହଁ ମାମୁଁ, ପୁରା ଟେନସନ୍ ହେଇଗଲେଣି।
ଚାଲିଛି ସେ ଖେଳ। ଆଉ ଏଇଟା ପୁରା ପ୍ରପର ଫିନିସିଂ ହେଲା ପରେ ନେକ୍ସଟ ସଟ୍ ଦେଖିପାରୁଥିବେ ଭାଇ, ପୁରା ନେକ୍ସଟ ଲେଭେଲ। ମୋ ଖୁସି ପୁରା ନେକ୍ସଟ ଲେଭେଲ ଭାଇ। ଭାଇ, ମୋର ବହୁତ ବଡ଼ ବଡ଼ ବହୁତ ଇଚ୍ଛା ଥିଲା ଭାଇ, କ'ଣ ମୋଡିଫାଏ ହଉ ନ ହଉ ଭାଇ, ମୋର ଏଇଟା ଭାଇ ବହୁତ ଇଚ୍ଛା ଥିଲା। ଦେଖିପାରୁଥିବେ ଚାରିଆଡ଼େ ଜେଡ୍ ବ୍ଲାକ୍। ପ୍ରକୃତରେ ୟାର ଆକ୍ଚୁଆଲି ଲୁକ୍ଟା ମୁଁ ଦେଖେଇ ଦେଉଛି। ଏମିତି କିଛି ଅଛି ଭିତରୁ, ବାସ୍ ଭିତରୁ ଏମିତି କିଛି ଅଛି ନର୍ମାଲି। କିନ୍ତୁ ଲାଇଟ୍ ଫୋକସ୍ରେ ଅଲଗା କିଛି ଦେଖାଯାଉଛି। ଏଇ ଯେଉଁ ସାଇଡ଼୍ଟା ଯେଉଁ ନାହିଁ, ଏଇଟାକୁ ବି ମ୍ୟାନେଜ୍ କରାହେଇଯିବ। ଏଇଟା ଟିକେ ରହିଲା ବାକି, ଏଇଟା ଟିକେ ରହିଲା ବାକି। ଏଇ ଦୁଇଟା ସକେଇଲା ତାଙ୍କ କାମ ସରିନି, ମାନେ ତାଙ୍କ କାମ ଥିଲା ତ ପଳେଇଲେ। ଦେଖିପାରୁଥିବେ ଅଛି ଆହୁରି ବାକି। ତ ସେଇ ଦୁଇଟା ପେନାଲ ହେଇଗଲା ପରେ ନା ପୁରା ଓକେ ଭାଇ, ପଛଟା ପୁରା ଓକେ। ଯେଉଁ ଏକ୍ସଟ୍ରା ଯେଉଁ ବର୍ଡ଼ରଟା ନା, ସେ ଯେଉଁ ଗାରଟା ଅଛି, ଏଇଟା କେତେ ଦିନ ପୁରା ଆଉ ମାନେ ଶୁଖିଗଲା ପରେ ଏଇଟା କଟାଯାଏ। ତାର ଯେଉଁଟା ରୁଲ୍ ତ ସେଇଟା କଟାଯିବ। ତାପରେ ଯାଇ ଗାଡ଼ି ମାନେ ପଛଆଡ଼ୁ ପୁରା ଲୁକ୍ ଓକେ ଭାଇ। ବାହାର ତ ଜେହର ଲୁକ୍ ଭାଇ, ଖାସ କରି ପଛଆଡ଼ୁ, ଭିତରୁ ତ କିଛି ବି ଲୁକ୍ ମାନେ ଜଣା ହିଁ ପଡ଼ୁନି। ଭିତରୁ ଯାହା ତମେ ଦେଖିବ, ବାହାରୁ କିଛି ଜଣା ପଡ଼ୁନି। ଏମିତି ସିଆର ଲୁକ୍ଟା ଅଛି ଏଇପଟେ ଭାଇ, ନେକ୍ସଟ ଲେଭେଲ। ଆଉ ଏଇ ଫ୍ରଣ୍ଟ ଗ୍ଲାସଟା ଯେଉଁ ଚେଞ୍ଜ କରୁଛି, ତାର 50% ଲଗେଇଦେଲେ। ଏଇଟା ତ 5% ଭାଇ, 50% ତ ଲଗେଇଦେବି ନା, ପୁରା ଜେହର ନେକ୍ସଟ ଲେଭେଲ। ଆଉ ଟିକେ ଦେଖେଇ ଦେଉଛି, ଗୋଟେ ହିଣ୍ଟସ୍ ଦେଇ ଦେଉଛି, ବାସ୍ ଏଇତିକିରୁ ଦେଖି ଦିଅନ୍ତୁ। ସ୍ପଏଲର ଆସିଯାଇଛି, ଏବେ କଲର୍ ପାଇଁ ଯିବ। କୋଉ କଲର୍ ହେଉଛି, କ'ଣ ହେଉଛି, ଏଇଟା ଷ୍ଟେ ଟ୍ୟୁନ୍, ମାନେ ନେକ୍ସଟ ଭିଡ଼ିଓ ପାଇଁ ରୁହନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଛି ତ ଲାଇକ୍, ସବସ୍କ୍ରାଇବ୍। ନେକ୍ସଟ ଭିଡ଼ିଓ ପାଇଁ ଷ୍ଟେ ଟ୍ୟୁନ୍।